ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏନ୍ଏମ୍ର ଅନୁମତି ପରେ ବର୍ତ୍ତମାନ ଆଉ କୌଣସି କାମ କରିବାରେ ବାଧା ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ପ୍ରକାରର ସବୁ ବିଭିନ୍ନ ସ୍ତରରେ ଅଭିଯୋଗ ଆସୁଥିଲା, ବିଶେଷ କରି ସୁପ୍ରିମକୋର୍ଟରେ କଥା ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଏନ୍ଏମ୍ଏକୁ ମଧ୍ୟ ଆବେଦନ ଯାଇଥିଲା, ନିବେଦନ କରାଯାଇଥିଲା ଯେ ତାର ତଦାରଖ କରିବା ପାଇଁ, ଏବଂ ସେ ସମ୍ପର୍କରେ ବାରମ୍ବାର ଏନ୍ଏମ୍ଏ ପକ୍ଷରୁ ଆସି ମଧ୍ୟ ପରିକ୍ରମା ପ୍ରକଳ୍ପକୁ ଯାଞ୍ଚ କରାଯାଇଥିଲା, ଏଏସ୍ଆଇ ତରଫରୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପକୁ ଆଉ କୌଣସି ଅସୁବିଧା ନାହିଁ, ସର୍ତ୍ତମୂଳକ ଅନୁମତି ମିଳିଛି, କିନ୍ତୁ ପ୍ରାୟ ସମସ୍ତ ଅନୁମତି ମିଳିସାରିଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ନଗରପାଳ ପୁରୀରେ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମ ସହିତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ଯିଏକି ଜଣେ ବରିଷ୍ଠ ସେବାୟତ। ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଯିଏକି ଏହି ପ୍ରକଳ୍ପକୁ ନେଇକରି ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିଥିଲେ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଏନ୍ଏମ୍କୁ ନେଇକି ଯେଉଁ ପ୍ରକାରର ଅନୁମତି ମିଳିଛି, ଆଉ କୌଣସି ଅସୁବିଧା ନାହିଁ ବୋଲି କୁହାଯାଇପାରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟରେ।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଏଇଟା ମହାପ୍ରଭୁଙ୍କର କାର୍ଯ୍ୟ। ଯେଉଁ ବାଧା ସୃଷ୍ଟି ହେଇଥିଲା ପ୍ରକଳ୍ପକୁ ନେଇକରି, ସେଥିପାଇଁ ଆମେ ଦ୍ୱାରସ୍ଥ ହେଇଥିଲୁ ସୁପ୍ରିମକୋର୍ଟରେ। ଏନ୍ଏମ୍ ବର୍ତ୍ତମାନକୁ ବାରମ୍ବାର କମ୍ପ୍ଲେନ୍ ଯିବା ପରେ ଏନ୍ଏମ୍ ଆସିକି ଦେଖି ସବୁ ଠିକ୍ଠାକ୍ କରିଦେଲେ, ପରମିସନ୍ ଦେଇଦେଲେ। ବର୍ତ୍ତମାନକୁ କାମ ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆଉ ତାହା ବି ସ୍ପଷ୍ଟ, ସରକାରଙ୍କ ସ୍ପଷ୍ଟ ଯେ ପ୍ରକଳ୍ପ କାମ ଯଥାଶୀଘ୍ର, ଯେତେ ଶୀଘ୍ର ପାରିବ ମୋର ସରିବା ପାଇଁ। ତେଣୁ ଏ ପ୍ରକଳ୍ପ କେବେ ବନ୍ଦ ହେଇନଥିଲା, କେବେ ବି ବନ୍ଦ ହେବନି। ତାକୁ ଯୁଦ୍ଧକାଳୀନ ଭିତରେ ସାରିବା। ଏବଂ ଆମର ଯିଏ ପାଣ୍ଡିଆନ ସାର୍ ଅଛନ୍ତି, ସେ ବାରମ୍ବାର ଆସି ତାକୁ ତାଗଦା କରୁଛନ୍ତି ଯେ ପ୍ରକଳ୍ପର କୌଣସି କାମ ବନ୍ଦ ନ ହେବା ପାଇଁ ଏବଂ ତା କାମ ଯଥାଶୀଘ୍ର ସରିଯିବା ପାଇଁ। ଏବଂ ତାପରେ ବି ଆଉ ଗୋଟେ କଥା, କାମ ଭଲ କ୍ୱାଲିଟିର ହେବା ପାଇଁ ସେ ବାରମ୍ବାର ତାଗଦା ହେଇ ବର୍ତ୍ତମାନ ତାଙ୍କର ମନ୍ଦିର ଚତୁଃପାର୍ଶ୍ୱ କାର୍ଯ୍ୟ, ହେରିଟେଜ୍ କରିଡର କାମ ଜୋରସୋର ଚାଲିବ। ଏଥିରେ କୌଣସି ବାଧା ସୃଷ୍ଟି ନାହିଁ। ଏବଂ ଯେଉଁ ହାଇଟ୍, ଯେଉଁଠି ଯାହା କୁହାହେଇଛି, ସେଇ ଜାଗାମାନଙ୍କରେ କେଉଁଠି ଟଏଲେଟ୍ ହେବ, କେଉଁଠି ଜୋତା ରଖିବା ପାଇଁ ଭକ୍ତମାନଙ୍କ ପାଇଁ ଷ୍ଟାଣ୍ଡ ରହିବ, କେଉଁଠି ତାଙ୍କ ବ୍ୟାଗ୍ ପତ୍ର ରହିବା ପାଇଁ, ଭକ୍ତମାନଙ୍କ ମୁଖ୍ୟ ଜିନିଷ ହେଉଛି ଏଇଟା ଭକ୍ତମାନଙ୍କ ପାଇଁ, ଭକ୍ତର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଯତ୍ନବାନଶୀଳ ଅଛନ୍ତି ସରକାର। ଏବଂ ସରକାରଙ୍କୁ ନେଇକି ଯାହା କୁହାହେଇଛି ତାହା ହିଁ ସେ ସ୍ପଷ୍ଟ ସେ କାର୍ଯ୍ୟ କରାଯିବ। ଏଥିରେ କୌଣସି
ଆମ ସହିତ ମଧ୍ୟ ଅଛନ୍ତି ପୁରୀର ପୂର୍ବତନ ନଗରପାଳ ଅଛନ୍ତି ଏବଂ ଗୌରହରି ପ୍ରଧାନ, ଯିଏକି ବରିଷ୍ଠ ସେବାୟତ ମଧ୍ୟ। ଅନେକ ସମୟରେ ଏନ୍ଏମ୍ଏ ପକ୍ଷରୁ ଯେଉଁ ପ୍ରକାରର ସବୁ ବାଧାବିଘ୍ନ ଆସିଥିଲା, ସେ ନେଇକି ମଧ୍ୟ ଅତୀତରେ ସ୍ୱର ଉଠାଇଛନ୍ତି। ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତିରେ ବର୍ତ୍ତମାନ ପରିକ୍ରମା ଚାଲିଛି, ଆପଣ ଭାବୁନାହାନ୍ତି କି ଆଉ କୌଣସି ଅସୁବିଧା ନାହିଁ ଏବଂ ଖୁବ୍ ଶୀଘ୍ର କାମ ମଧ୍ୟ ଶେଷ ହେଇଯିବ?
ଜୟ ଜଗନ୍ନାଥ। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିରର, ତାହା ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କର ପାଇଁ ଯେଉଁ କାମ ଚାଲିଛି, ତାହା କାମ ଚାଲିଛି। ମଝିରେ ଯେଉଁ କିଛି ଲୋକ, ଗୋଡ଼ ଭିଡ଼ା ଲୋକ, ଯେଉଁମାନେ ଚାହୁଁଥିଲେ ଯେ ଏ କାମରେ ବିଭ୍ରାଟ କରିବା ପାଇଁ, ତାକୁ ଏନ୍ଏମ୍ ତାର ରାୟରେ ଦେଇଦେଲେ ଯେ ତାଙ୍କର ଏନ୍ଏମ୍ ଯେ ପରମିସନ୍ ଯେ ଯାହା କାମ ଚାଲିଛି ଠିକ୍ ଚାଲିଛି, କେବଳ 100 ମିଟର ପରେ ରିସେପସନ୍ ସେଣ୍ଟରକୁ ରଖିବା ପାଇଁ କହିଲେ। ଏକୁ ମନ୍ଦିର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ଯାହା ରିଭାଇଜ୍ ସ୍କିମ୍ ଦେଇଥିଲେ, ତାକୁ ଅନୁମୋଦନ ଏନ୍ଏମ୍ କରିଛନ୍ତି। ତେଣୁ କାମରେ କେତେବେଳେ ବ୍ୟାଘାତ ନଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ କାମ ହେଉଛି। ମହାପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି କାମ ହେବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ହିଁ କାମ ହେଉଛି। ତେଣୁ ଗୋଟେ କାମରେ ଯେଉଁମାନେ ବ୍ୟାଘାତ କରୁଥିଲେ, ତାଙ୍କର ଆଜି ମୁଖା ଖୋଲିଯାଇଛି। ଏନ୍ଏମ୍ ପରମିସନ୍ ଦେଲା ପରେ ପୁରା କ୍ଲିୟର ହେଇଛି ଯେ ନା କାମ ଯାହା ଚାଲିଛି ଠିକ୍ ଚାଲିଛି। ଭକ୍ତଙ୍କ ପାଇଁ ଯେଉଁ କାମ ହେଉଛି, ତା ଦେହରେ କେହି ବ୍ୟାଘାତ ଦେଇପାରିବେ ନାହିଁ। ତେଣୁକରି
ଆଉ ଗୋଟିଏ କଥା ଏନ୍ଏମ୍ ପକ୍ଷରୁ କୁହାଯାଇଛି, ଯେଉଁ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ଅଛି ସେଇଟିକୁ ଏବଂ ଅଭ୍ୟର୍ଥନା କକ୍ଷଟିକୁ ସେଇଟିକୁ ନିୟନ୍ତ୍ରଣ ଜୋନ୍ ପାଖକୁ ନେଇଯିବା ପାଇଁ, ଏଇଟା ଭାବୁନାହାନ୍ତି ଏଇଟା ଗୋଟେ ଠିକ୍ ପଦକ୍ଷେପ ବୋଲି ସେମାନେ କହୁଛନ୍ତି?
ନିଶ୍ଚିତ ଭାବେ। ଯଦି ଆମର ମେଘନାଥ ପାଚେରୀ ଠାରୁ ପ୍ରଥମରୁ ଆମର ଯେତେବେଳେ ମନ୍ଦିର କମିଟିର ମେମ୍ବର ସେବାୟତମାନଙ୍କୁ ଆମକୁ ବସେଇ ସେ କହିଥିଲେ ଯେ ମେଘନାଥ ପାଚେରୀରୁ କୌଣସି ଜିନିଷ ଉଞ୍ଚା ହେବ ନାହିଁ। ଯେହେତୁ ରିସେପସନ୍ କମିଟି ଟିକେ ତା ଦେହରେ ଲକ୍ଷ ଲକ୍ଷ ଲୋକ ଆସିବେ, ତାଙ୍କୁ ଯେତେବେଳେ ରିସିଭ୍ କରାଯିବ, 6000 7000 ଲୋକଙ୍କୁ ଏକା ସାଙ୍ଗରେ ସେ ରିସିଭ୍ କରାଯିବ, ଜାଗାଟା ଟିକେ ଉଞ୍ଚା ହେବ। ତେଣୁକରି ସେ 100 ମିଟର ଦୂରରେ ହେବ, ତାକୁ ଭଲକରି କରାଯିବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏକଦମ। ଏନ୍ଏମ୍ର ଯେଉଁ ପ୍ରକାର ଡିସିସନ୍ ଦେଇଛି, ତା ଦେହରେ ଯେଉଁମାନେ ଗୋଡ଼ ଭିଡ଼ିବା ପାଇଁ କହୁଥିଲେ, ତାଙ୍କର ମୁଖା ଖୋଲିଯାଇଛି। କିଛି ନାହିଁ, ତାଙ୍କ କାମ ଦେବନି। ସୁପ୍ରିମକୋର୍ଟ ଚାହୁଁଛି, ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ବାଟ ଖୋଲି ଯାଉଛି, କାମ ଠିକ୍ ମାରି ଚାଲିଛି ଆଉ ଠିକ୍ ସମୟରେ ସରିବ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଅଛି, ମନ୍ଦିର ଚାରିପଟର କାମ ସରିବ। ଭାବୁଛି ରଥଯାତ୍ରା ପୂର୍ବରୁ ମ୍ୟାକ୍ସିମମ୍ କାମ ସରିଯିବ। ଆଉ ଯାହା କାମ ଅଛି ଭକ୍ତଙ୍କ ଉଦ୍ଦେଶ୍ୟରେ ଠିକ୍ ଭାବରେ ଚାଲିବ।
ଆମେ ବର୍ତ୍ତମାନ କୃଷ୍ଣଧର ଖୁଣ୍ଟିଆକୁ ଜାଣିବାକୁ ଚାହିଁବୁ ଯେ ଆପଣ କୁହନ୍ତୁ ଯେ ଯେଉଁଭଳି ଭାବରେ ଯେଉଁ କାମ ଚାଲିଥିଲା, ଆପଣ ତ ସେଥିରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ଆପଣ ଭାବୁଛନ୍ତି କି ସୁପ୍ରିମକୋର୍ଟର ରାୟ ପରେ ଏନ୍ଏମ୍ଏ ଏସବୁ ଦେବାକୁ ବାଧ୍ୟ ହେଲା ଅନୁମତି ପତ୍ର?
ନିଶ୍ଚିତ ଭାବରେ। ସୁପ୍ରିମକୋର୍ଟ ତ କିଏ ଆଉ ଉପରେ ନୁହନ୍ତି। ସୁପ୍ରିମକୋର୍ଟ ଯେଉଁଠି ଡିସିସନ୍ ନେଇଗଲା ପରେ ସେଠି ଏନ୍ଏମ୍ ହେଉ କି ଯିଏ ହେଉ, ସମସ୍ତେ ତାଙ୍କର ପରମିସନ୍ ଦେଇଦେଲେ ଯେ ସୁପ୍ରିମକୋର୍ଟ ଯାହା ଡିସିସନ୍ ନେଇଛନ୍ତି ଠିକ୍ ଡିସିସନ୍ ନେଇଛନ୍ତି। ସେଥିପାଇଁ ଆମେ ଦ୍ୱାରସ୍ଥ ହେଇଥିଲୁ। ଯେହେତୁ ଲୋକମାନେ କମ୍ପ୍ଲେନ୍ କରୁଥିଲେ, ତେଣୁ ତାର କାର୍ଯ୍ୟ ଠିକ୍ଠାକ୍ ଚାଲିବ। ମହାପ୍ରଭୁଙ୍କର କାର୍ଯ୍ୟ ଏଇଟା, କାହାର ଘରର ସମ୍ପତ୍ତି ନୁହେଁ, ମହାପ୍ରଭୁଙ୍କ କାର୍ଯ୍ୟ। ଏବଂ ସୁପ୍ରିମକୋର୍ଟ କହିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସ୍ପଷ୍ଟ କରିଦେଲେ ଯେ ଏଇଟା ହେଉଛି ଚାରିଧାମର ଶ୍ରେଷ୍ଠ ଧାମ ଏବଂ ବିଶ୍ୱ ଦେଖିବ ଯେ ଏ ପ୍ରକାର ପ୍ରୋଜେକ୍ଟ ହେଉଛି, ଭକ୍ତମାନେ ଆସିବେ, ସେମାନେ ତାଙ୍କର ଭଲ ଅନୁଭୂତି ନେଇକି ଯିବେ। ବର୍ତ୍ତମାନ ବି ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନେ ଦେଖି ବହୁତ ଖୁସି ହେଉଛନ୍ତି, ଯାହା ହଉ ଏତେ ସୁନ୍ଦର ଜିନିଷ କାର୍ଯ୍ୟ ଚାଲିଛି। ଆଉ ଏଥର କାହାର କ'ଣ କହିବାର, ସମସ୍ତେ ସାଇଲେଣ୍ଟ, ବର୍ତ୍ତମାନ ସମସ୍ତେ ଚୁପ୍ ହେଇଗଲେ।
ଏନ୍ଏମ୍ର ପ୍ରକୃତରେ ଅନୁମତି ପରେ ପରିକ୍ରମା ପ୍ରକଳ୍ପକୁ ନେଇ ଆଉ କୌଣସି ବିବାଦ ନାହିଁ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟର କାମ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ଆଗାମୀ ରଥଯାତ୍ରା ପୂର୍ବରୁ ଏ କାମର ପ୍ରାୟ 70ରୁ 80% କାମ ସରିଯାଇଥିବ ଏବଂ ଆଗାମୀ କିଛି ଦିନରେ ସମ୍ପୂର୍ଣ୍ଣ ହୋଇପାରିବ ବୋଲି ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି। ଏବଂ ବିଶେଷ କରି ପୁରୀ ପରିକ୍ରମା ପ୍ରକଳ୍ପ ଯେହେତୁ ଗୋଟିଏ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଏଠି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଏବଂ ତାଙ୍କର ନିଜସ୍ୱ ଆଗ୍ରହ କ୍ରମେ, ତେଣୁ ସମସ୍ତଙ୍କର ସହଯୋଗ ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।